ଶତ୍ରୁକୁ ଆମକୁ ବିଭେଦ କରିବାକୁ ଚେଷ୍ଟା କରୁଛି ବା ଶତ୍ରୁ ଆମକୁ ବିଭେଦ କରିବାକୁ ଚେଷ୍ଟା କରୁଛି, ଆମ ଉପରେ ଆତଙ୍କବାଦୀ ଆକ୍ରମଣ କରୁଛି। ଭାରତ ଏବେ ବିକାଶ ପଥରେ ବଢ଼ିବାରେ ଲାଗିଛି, ତେଣୁ ଶତ୍ରୁ ଏ ବିକାଶ ଧାରାରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ କରୁଛି ଚେଷ୍ଟା। ଏହି ଶତ୍ରୁକୁ ଲଢ଼ିବା ଲାଗି ସାରା ଦେଶ ଏକାଠି ହେବା ଦରକାର। ଆମେ ସୈନ୍ୟ ଭଳି ସଜାଗ ରହିବା ଦରକାର।
एक एक वीर बेटे और वीर बेटी के प्रति हम कृतज्ञ हैं।
ଆମେ ଏକାଠି ବଞ୍ଚିବା, ଏକାଠି ଲଢ଼ିବା ଓ ଏକାଠି ଜିତିବା। ଆଜି ସାରା ଦେଶର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିବା ଅବସରରେ ଏ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वो है कि सीमा पर दिन रात एक करके एक एक वीर बेटे और वीर बेटी के प्रति हम कृतज्ञ हैं।
ସେପରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ସେନା ଉପରେ ଆମର ବିଶ୍ୱାସ ରହିଛି। ସୀମାରେ ଏବଂ ସୀମା ସେପଟେ ଭାରତୀୟ ଯବାନ ନିଜ ବୀରତ୍ୱ ପରିପ୍ରକାଶ କରୁଛନ୍ତି।
वो है कि सीमा पर दिन रात एक करके एक एक वीर बेटे और वीर बेटी के प्रति हम कृतज्ञ हैं।
ପୁରା ଦେଶ ଏକ ସୂତ୍ରରେ ବାନ୍ଧି ହୋଇ ରହିଛି। ଦେଶବାସୀ ଯବାନଙ୍କ ସହିତ ରହିଛନ୍ତି। ଶତ୍ରୁପକ୍ଷ ଚାହିଁଲେ ବି ଆମର କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ମୋଦି କହିଛନ୍ତି।
वो है तभी हम हैं। और इसलिए मेरा प्रत्येक देशवासी से आग्रह है कि राष्ट्र निर्माण के इस महायज्ञ में वो जिस भी दायित्व के साथ जुटे हुए हैं उसे पूरी जिम्मेदारी के साथ निभाते चले, पहले से अधिक काम करते करें, पहले से चलने की गति बढ़ा दें, देश को प्रगति पथ पर आओ मिलकर के बढ़ते चले। India will live as one, India will work as one, India will grow as one, India will fight as one, India will win as one. हमारा देश नई नीति और नई रीति के साथ अपनी क्षमताओं का विस्तार करने में जुटा है। आज भारत आत्मविश्वास से भरा हुआ है। भारत का युवा आज उत्साह में है, ऊर्जा से परिपूर्ण है। युवाओं में कुछ कर गुजरने का नया विश्वास पैदा हुआ है। देश के किसान से लेकर देश के जवान तक हर किसी को यह विश्वास मिला है कि नामुमकिन अब मुमकिन है।
ସେପଟେ ଧରାପଡ଼ିଛି ପାକିସ୍ତାନର ମିଛ। ପୁରା ବିଶ୍ୱ ସମ୍ମୁଖରେ ପାକିସ୍ତାନର ମିଛ କଥା ଧରାପଡ଼ିଛି। ଗତକାଲିଠୁ ଭାରତୀୟ ମିଗ୍ ବିମାନକୁ ଖସାଇଥିବା ଦାବି କରୁଥିଲା ପାକିସ୍ତାନ ସେନା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ଦେଖାଇ ଦମ୍ଭୋକ୍ତି କରୁଥିଲା ପାକିସ୍ତାନ, ଯାହା ଡାହା ମିଛ ବୋଲି ଜଣାପଡ଼ିଛି। ପାକିସ୍ତାନ ବାୟୁସେନାର F-16 ବିମାନକୁ ମିଗ୍ ଯୁଦ୍ଧ ବିମାନର ଅଂଶ ବିଶେଷ ବୋଲି ପାକିସ୍ତାନ କହିଥିଲା। ହେଲେ ଭଲ ଭାବରେ ଏହି ଫଟୋକୁ ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏହା ହେଉଛି ପାକିସ୍ତାନ ବାୟୁସେନାର F-16 ବିମାନର ଅଂଶ। ପିଓକରେ ପଡ଼ି ରହିଥିବା ଏହି ଅଂଶ ବିଶେଷକୁ ଅନୁଧ୍ୟାନ କରିଛନ୍ତି ପାକିସ୍ତାନ ସେନା କମାଣ୍ଡିଂ ଅଫିସର। ସେପଟେ ପାକିସ୍ତାନ ମାଟିରେ ଜୈସେ ମହମ୍ମଦ ଆତଙ୍କବାଦୀ ଶିବିର ଉପରେ ଭାରତର କାର୍ଯ୍ୟାନୁଷ୍ଠାନକୁ ଆମେରିକାର ସମର୍ଥନ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା NSA Ajit ଡୋଭାଲଙ୍କ ସହିତ କଥା ହେବା ବେଳେ ଏହା କହିଛନ୍ତି ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ। ଗତକାଲି ରାତିରେ ପମ୍ପିଓଙ୍କ ସହିତ ଟେଲିଫୋନରେ କଥା ହୋଇଥିଲେ ଡୋଭାଲ। ଏହି ସମୟରେ ସେ ପମ୍ପିଓଙ୍କୁ ଭାରତର ସ୍ଥିତି ନେଇ ଅବଗତ କରାଇଥିବା ସୂଚନା ମିଳିଛି। ସେପଟେ ଆମେରିକା ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ନିଜ ମାଟିରେ ଥିବା ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି। ଆମେରିକା ବିଦେଶ ବିଭାଗର ଜଣେ ମୁଖପାତ୍ର କହିଛନ୍ତି ଯେ ପୁଲୱାମାରେ CRPF ଉପରେ ଆକ୍ରମଣ ଯୋଗୁଁ ସମଗ୍ର ଅଞ୍ଚଳର ସୁରକ୍ଷା ପ୍ରତି ଦେଖାଦେଇଛି ବିପଦ। ତେଣୁ ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନ ଦେଇଥିବା ନିଜ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରୁ, ଆଉ ନିଜ ମାଟିରେ ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେବା ବନ୍ଦ କରୁ ଓ ସେମାନଙ୍କ ପାଣ୍ଠି ଜବତ କରିବା ଦିଗରେ କାମ କରୁ। ପୁଲୱାମା ଆକ୍ରମଣରେ ଜୈସେ ମହମ୍ମଦର ସମ୍ପୃକ୍ତି ଓ ପାକିସ୍ତାନ ମାଟିରେ ଏହି ଆତଙ୍କବାଦୀ ସଂଗଠନର ଶିବିରର ଉପସ୍ଥିତି ନେଇ ଗତକାଲି ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନକୁ ନିର୍ଦ୍ଦିଷ୍ଟ ପ୍ରମାଣ ଦିଆଯାଇଥିଲା। ଆଉ ଏହାପରେ ଆମେରିକା ପକ୍ଷରୁ ଏହି ବିବୃତ୍ତି ଜାରି ହୋଇଛି। ଜାପାନ ମଧ୍ୟ ଭାରତକୁ କରିଛି ସମର୍ଥନ। ଉତ୍ତେଜନା ହ୍ରାସ ସହିତ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ ତାଗିଦ କରିଛି ଟୋକିଓ। ଆତଙ୍କବାଦ ଓ ପୁଲୱାମା ପରବର୍ତ୍ତୀ ପରିସ୍ଥିତିରେ ଭାରତ ସପକ୍ଷରେ ଅନ୍ତର୍ଜାତୀୟ ସମୁଦାୟ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମସୁଦ ଆଜାହରକୁ କଳା ତାଲିକାଭୁକ୍ତ କରିବାକୁ ପ୍ରସ୍ତୁତି। ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାଭୁକ୍ତ କରିବା ଲାଗି ଜାତିସଂଘ ସୁରକ୍ଷା ପରିଷଦକୁ ପ୍ରସ୍ତାବ ଦିଆଯାଇଛି। ଗତକାଲି ଏହି ନୂଆ ପ୍ରସ୍ତାବ ଦେଇଛନ୍ତି ଜାତିସଂଘ ନିରାପତ୍ତା ପରିଷଦର 3 ସ୍ଥାୟୀ ସଦସ୍ୟ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ସୁରକ୍ଷା ପରିଷଦର କଟକଣା କମିଟି 10ଟି କାର୍ଯ୍ୟଦିବସ ଭିତରେ ଏହି ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବ। ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାଭୁକ୍ତ ହେଲେ ସାରା ବିଶ୍ୱରେ ମସୁଦର ଯାତାୟାତ ଉପରେ କଟକଣା ଜାରି ହେବ ଓ ତାର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଯିବ।
ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାଭୁକ୍ତ କରିବା ଲାଗି ଗତ 10 ବର୍ଷ ଭିତରେ ଜାତିସଂଘ ନିରାପତ୍ତା ପରିଷଦରେ ଏହା ହେଉଛି ଚତୁର୍ଥ ପ୍ରସ୍ତାବ। 2009ରେ ଭାରତ ଏଭଳି ଏକ ପ୍ରସ୍ତାବ ଆଗତ କରିଥିଲା। 2016ରେ ଭାରତ ପୁଣି ଥରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସହଯୋଗରେ ପ୍ରସ୍ତାବ ଆଣିଥିଲା। 2017ରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଆଉଥରେ ଏଭଳି ପ୍ରସ୍ତାବ ଆଣିଥିଲେ। ହେଲେ ପ୍ରତିଥର ଚାଇନାର ଭିଟୋ ଯୋଗୁଁ ଜାତିସଂଘ ସୁରକ୍ଷା ପରିଷଦରେ ଏ ପ୍ରସ୍ତାବ ରଦ୍ଦ ହୋଇଯାଉଥିଲା। ତେବେ ଏଥର ଚାଇନା କି ଆଭିମୁଖ୍ୟ ନେଉଛି ତାହା ଉପରେ ରହିଛି ପୁରା ବିଶ୍ୱ ସମୁଦାୟର ନଜର।
Time that Masood Azhar's case is coming up in Security Council. Last year it was led by America, assisted by France and UK. Now it's led by France, assisted by America and UK, wherein they are asking the Security Council to impose certain varieties of sanctions in terms of travel ban, in terms of freezing of assets as well as arms embargo on Jaish chief.
Pulwama ଆତଙ୍କବାଦୀ ଆକ୍ରମଣ ଆଉ ପାଲଟା କାର୍ଯ୍ୟାନୁଷ୍ଠାନରେ ଭାରତୀୟ ବାୟୁସେନାର ଅପରେସନ ବାଲାକୋଟ ପରେ ମଧ୍ୟ ପାକିସ୍ତାନ ଶାନ୍ତି ଆଲୋଚନା କଥା କହୁଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର କହୁଛନ୍ତି ଯେ ଯୁଦ୍ଧ ସମାଧାନ ନୁହେଁ, ଆଲୋଚନା ହେଉ। କିନ୍ତୁ ପାକିସ୍ତାନର କଥା ଓ କାମରେ ଅନେକ ଫରକ। ଏପଟେ ଶାନ୍ତି ଆଲୋଚନାର କଥା କହୁଥିଲେ ମଧ୍ୟ ଶାନ୍ତି ଆଲୋଚନା ଦିଗରେ କୌଣସି ପଦକ୍ଷେପ ନେଉନାହିଁ ପାକିସ୍ତାନ, ବରଂ ପରିସ୍ଥିତିକୁ ଆହୁରି ତିକ୍ତ କରୁଛି ଇସଲାମାବାଦ। ଲାହୋର ଦିଲ୍ଲୀ ସମଝୌତା ଏକ୍ସପ୍ରେସ ବନ୍ଦ କରିଛି ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି, ବନ୍ଦ କରାଯାଇଛି। ତାର ଏହି ପଦକ୍ଷେପରୁ ଜଣାପଡୁଛି ଯେ ସମ୍ପର୍କ ସ୍ୱାଭାବିକ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କେତେ ଆଗ୍ରହୀ। ଦୁଇ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବାକୁ ସମଝୌତା ଏକ୍ସପ୍ରେସ ଚଳାଚଳ ହୋଇଥିଲା। ଅପରେସନ ବାଲାକୋଟ ପରେ ତାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ସେହିପରି ସୀମାରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏଲ୍ଓସିରେ ପ୍ରବଳ ଗୁଳିମାଡ଼ କରିଛି ପାକିସ୍ତାନ ସେନା। ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ସେକ୍ଟରରେ ଅସ୍ତ୍ରବିରତି ହୋଇଛି। ପାକିସ୍ତାନ ପଟୁ ମୋଟାର ମାଡ଼ ହୋଇଥିବା ସୂଚନା ମିଳିଛି। ଆଜି ସକାଳ 6ଟାରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ତେବେ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଫଳରେ 7ଟା ବେଳେ ଏହି ଗୁଳିମାଡ଼ ବନ୍ଦ ହୋଇଥିଲା। ଏଲ୍ଓସି ପାଖାପାଖି ଜମ୍ମୁ ଓ କାଶ୍ମୀରର ସମସ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ଘରୁ ନ ବାହାରିବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ।
जहाजों ने बहुत अंधाधुंध फायरिंग की बॉर्डर एरिया में, तो बच्चे भी खौफ के मारे भाग के चले गए वापस। और स्टाफ मेंबर भी तकरीबन 12-1 बजे तक इधर बैठे रहे, इंतजार करते रहे कि माहौल हम पूरा अमन होगा तो चलो हम पूरा दिन स्कूल में लगाएंगे, काम करेंगे। तो प्रिंसिपल साहब हमारे भी 2-2:30 बजे तकरीबन गए, इंतजार कर करके स्टाफ भाग गया, डर के मारा। सर पूरा 10 का माहौल था, कोई मतलब आवाज़ नहीं सुनाई दे रही थी लोगों की, सब अपने अपने घरों के अंदर हो गए।
और मैं कॉलेज में पढ़ता हूँ, लेकिन जिस तरह के हालात बने हुए हैं अभी, इससे हमारी पढ़ाई जो है वो पूरी तरह से डिस्टर्ब है। लोगों में डर का माहौल है, कभी यहाँ से फायरिंग आ रही है तो कभी पाकिस्तान की तरफ से, तो जिसकी वजह से हमारी स्टडी पूरी तरह से डिस्टर्ब है।
ସେପଟେ ଆଜି ଦ୍ୱିତୀୟ ଦିନ ପାଇଁ ପାକିସ୍ତାନ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଛି। ପାକିସ୍ତାନ ନିଜର ଘରୋଇ ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ବନ୍ଦ କରିଛି। ଉଡ଼ାଣ ବନ୍ଦ ନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶ କରିଛି ପାକିସ୍ତାନ ବେସାମରିକ ବିମାନ କର୍ତ୍ତୃପକ୍ଷ। ଗତକାଲିଠୁ ପାକିସ୍ତାନରେ ବିମାନ ଚଳାଚଳ ବନ୍ଦ ରହିଛି। ଗତକାଲି ଭାରତୀୟ ବାୟୁସେନା ଉଲ୍ଲଂଘନ ଲାଗି ଉଦ୍ୟମ କରୁଥିବା ବେଳେ ପାକିସ୍ତାନର ଏକ F-16 ଜେଟ୍କୁ ଗୁଳି କରି ଖସାଇ ଦେଇଥିଲା ଭାରତ, ଯାହାପରେ ପାକିସ୍ତାନରେ ବିମାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ସେପଟେ ଆଜି କାନାଡା ଭାରତକୁ ନିଜ ବିମାନ ଚଳାଚଳ ଉପରେ କଟକଣା ଜାରି କରିଛି। ସରକାରଙ୍କୁ ସମର୍ଥନ ଜଣାଇଛି ଇଣ୍ଡିଆନ୍ କମର୍ସିଆଲ ପାଇଲଟ ଆସୋସିଏସନ। ପାକିସ୍ତାନରେ ଗିରଫ ହୋଇଥିବା ଭାରତୀୟ ପାଇଲଟଙ୍କୁ ଫେରାଇ ଆଣିବା ପାଇଁ ଭାରତ ଦାବି କରିଛି, ଯାହାକୁ ନେଇ ସମସ୍ତ ସହଯୋଗ ଓ ସମର୍ଥନ ଘୋଷଣା କରିଛି ଆଇସିପିଏ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସମର୍ଥନ ଜଣାଇ ବିବୃତ୍ତି ଜାରି କରାଯାଇଛି। ସେପରି ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ବାୟୁସେନାର ପାଇଲଟଙ୍କୁ ସୁରକ୍ଷିତ ଫେରାଇ ଦେବାକୁ ଦାବି କରିଛି ଭାରତ। ପାଇଲଟଙ୍କର ଯେପରି କୌଣସି କ୍ଷତି ନ ହୁଏ ତାହା ସୁନିଶ୍ଚିତ କରିବାକୁ ଇସଲାମାବାଦକୁ ଚେତାବନୀ ଦେଇଛି ନୂଆଦିଲ୍ଲୀ। ତୁରନ୍ତ ଓ ନିରାପଦ ଭାବେ ଛାଡ଼ିଦେବାକୁ ଜୋର ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଇସଲାମାବାଦସ୍ଥିତ ଭାରତୀୟ ହାଇକମିଶନ ପକ୍ଷରୁ ପାକିସ୍ତାନର ବିଦେଶ ମନ୍ତ୍ରଣାଳୟକୁ ଏନେଇ ବିଧିବଦ୍ଧ ଭାବେ ଜଣାଯାଇଥିଲା। ଠିକ୍ ସେହିପରି ନୂଆଦିଲ୍ଲୀସ୍ଥିତ ପାକିସ୍ତାନର କାର୍ଯ୍ୟକାରୀ ହାଇକମିଶନକୁ ମଧ୍ୟ ଏନେଇ କରାଯାଇଛି ଅବଗତ। ସେପଟେ ପାଇଲଟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ବାଲାକୋଟ ଆତଙ୍କବାଦୀ ଶିବିର ଏୟାର ଷ୍ଟ୍ରାଇକ୍ ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶ। ଗତକାଲି ଭାରତୀୟ ବାୟୁସେନା ଉଲ୍ଲଂଘନ ଲାଗି ଉଦ୍ୟମ ବେଳେ ପାକିସ୍ତାନର ଏକ F-16 ଜେଟ୍କୁ ଗୁଳି କରି ଖସାଇ ଦେଇଛି ଭାରତ। ଆଉ ଭାରତକୁ ଏକ MiG-21 jet ବି ହରାଇବାକୁ ପଡ଼ିଛି। ଏହି ସମୟରେ ପାକିସ୍ତାନ ଜଣେ ଭାରତୀୟ ପାଇଲଟଙ୍କୁ ନିଜ କବ୍ଜାକୁ ନେଇଛି। ସେପଟେ ଆଜି ସନ୍ଧ୍ୟାରେ ତିନି ସେନା ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯିବ। ସ୍ଥଳ, ବାୟୁ ଓ ନୌସେନା ଅଧିକାରୀମାନେ ଏହି ସମ୍ମିଳନୀରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ସେହିପରି ସନ୍ଧ୍ୟା 7ଟାରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବାର ଅଛି।
ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଜି ସନ୍ଧ୍ୟାରେ ତିନି ସେନା ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯିବ। ସ୍ଥଳ, ବାୟୁ ଓ ନୌସେନା ଅଧିକାରୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିବେ। ସେପରି ସନ୍ଧ୍ୟା 7ଟାରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ପରବର୍ତ୍ତୀ ପରିସ୍ଥିତିରେ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରାଯିବ, ଏଥିରେ ସ୍ଥିର କରାଯିବ ବୋଲି ଯାହା ଖବର ଆସି ପହଞ୍ଚୁଛି। ବିଗୁଡ଼ୁଥିବା ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ଆସିବ, ଉଭୟ ଦେଶରୁ ଭଲ ଖବର ଆସୁଛି। ଆଜି ଏପରି କିଛି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭିଏତନାମ ଗସ୍ତରେ ଥିବା ଟ୍ରମ୍ପ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତ କିଛିଦିନ ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଦିନକୁ ଦିନ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଆସୁଛି ତିକ୍ତତା। ତେବେ ବାୟୁସେନା ପକ୍ଷରୁ ହୋଇଥିବା କାଉଣ୍ଟର ଆକ୍ରମଣ ପରେ ଏହାର ପରିସମାପ୍ତି ଆବଶ୍ୟକ ହୋଇପଡ଼ିଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ତିକ୍ତତା କମିବ ଆଉ ଏହାର ସମାଧାନ ହେବ ବୋଲି ସେ ଆଶା କରିଥିଲେ। ପୁଲୱାମା ହମଲା ପରେ ପାକିସ୍ତାନ ଉପରେ ପ୍ରବଳ ବର୍ଷିଥିଲେ ଟ୍ରମ୍ପ। ଆତଙ୍କୀକୁ ସୁରକ୍ଷା ଯୋଗାଉଥିବା ପାକିସ୍ତାନ ଉପରେ କଡ଼ା ଭାଷାରେ ସମାଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଉତ୍ତେଜନାମୂଳକ ହେବା ପରେ ଏନେଇ ସୁଧାର ଆଶା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଜଙ୍ଗଲ ଜମିରେ ରହୁଥିବା ଜନଜାତିଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ ବଡ଼ ଆଶ୍ୱସ୍ତି। ଓଡ଼ିଶା, ମଧ୍ୟପ୍ରଦେଶ, ତେଲେଙ୍ଗାନାର ପ୍ରାୟ 12 ଲକ୍ଷ ଆଦିବାସୀଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ଜଙ୍ଗଲ ଜମିରୁ ଉଚ୍ଛେଦ ନେଇ ପୂର୍ବରୁ ନିଜେ ଦେଇଥିବା ରାୟ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜଙ୍ଗଲ ଜମିରୁ ଜନଜାତିଙ୍କୁ ଉଚ୍ଛେଦ କରିବାକୁ ଫେବୃଆରୀ 13ରେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଙ୍ଗଲ ଜମି ସତ୍ତ୍ୱ ପାଇଁ ଜନଜାତିଙ୍କ ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିବା ପରେ ଏହି ନିର୍ଦ୍ଦେଶ ଦେଇଥିଲେ। ତେବେ କେଉଁ ପ୍ରକ୍ରିୟାରେ ଜନଜାତିଙ୍କ ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଥିଲେ, କେଉଁ ପ୍ରକ୍ରିୟାରେ ସେମାନଙ୍କୁ ଜଙ୍ଗଲ ଅଧିକାର ଦେବାକୁ ଚାହୁଁଥିଲେ, ଏହାକୁ ରାଜ୍ୟସ୍ତରରେ ମନିଟରିଂ କରାଯାଇଥିଲା କି ନାହିଁ ତାହା ଜଣାଇବାକୁ ସୁପ୍ରିମକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା, ମଧ୍ୟପ୍ରଦେଶ, ତେଲେଙ୍ଗାନାର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ମାଟ୍ରିକ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ସରକାରଙ୍କୁ ଘାରିଛି ଭାଇରାଲ ଭୟ। ଯୁକ୍ତ 2 ପରୀକ୍ଷାରେ ଏଣିକି ସନ୍ଦେହପୂର୍ଣ୍ଣ ହାତଘଣ୍ଟା ଉପରେ ଲାଗିଛି କଟକଣା। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ କ୍ୟାମେରା ଲାଗିଥିବା ହାତଘଣ୍ଟା ପିନ୍ଧି ଯାଇପାରିବେ ନାହିଁ। ଏହା ସହିତ ମୋବାଇଲ ଉପରେ ବି ସମାନ କଟକଣା ଜାରି କରାଯାଇଛି। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରୀକ୍ଷା ଦିନ ହିଁ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଚଳିତ ଥର ରାଜ୍ୟରେ ଯୁକ୍ତ 2 ପରୀକ୍ଷା ପାଇଁ 202ଟି ହବ୍ ଓ 1091 ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି, ଯେଉଁଥିମଧ୍ୟରୁ 936 କେନ୍ଦ୍ରରେ ସିସିଟିଭି ଲାଗିଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
3,69,000 ପିଲା ପରୀକ୍ଷା ଦେବେ ସମୁଦାୟ। ଆଉ ଯାହା କିଛି ହାଇସ୍କୁଲ ପରୀକ୍ଷାରେ ପ୍ରିକସନ୍ ମେଜର ନିଆହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର ଏ 202 ହବ୍ରେ ପହଞ୍ଚିଗଲାଣି। ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ମାର୍ଚ୍ଚ ମାସ 11 ତାରିଖରୁ ଯିବ। ଯେମିତି ହାଇସ୍କୁଲ ପରୀକ୍ଷା ଆମେ ଅବଲମ୍ବନ କଲୁ, ଯେଉଁଦିନ ପରୀକ୍ଷା ପ୍ଲସ୍ ଟୁର ସେଇଭଳିଆ ଅଛି। ପ୍ରତ୍ୟେକ ଦିନ ଏକ୍ଜାମ୍ ହବ୍ରୁ ଗାଡ଼ିରେ ପ୍ରଶ୍ନପତ୍ର ସବୁ ସେଣ୍ଟରମାନଙ୍କୁ ଯିବ, ଏକ୍ଜାମ୍ ସେଣ୍ଟରକୁ, ଆଉ ସେ ଗାଡ଼ି ଗୁଡ଼ିକ ପୋଲିସ ସିକ୍ୟୁରିଟି ଦିଆଯିବ ସେଟା। ଆଉ ପିଲାମାନେ ଯେଉଁ ଆସିବେ ଏଠି ଆଡ଼ିସନାଲ୍ ସିକ୍ୟୁରିଟି ମେଜର୍ସ ଏଇଆ, କାରଣ ସିସିଟିଭି ହାଇସ୍କୁଲ ପରୀକ୍ଷାରେ ମାତ୍ର 400 ଖଣ୍ଡେ ସେଣ୍ଟରରେ ଲାଗିଥିଲା, ଯେଉଁଟାକି 2020 ବେଳକୁ ସବୁ ସେଣ୍ଟରରେ ଲାଗିଯିବ। ଏଠି ଆଡ଼ିସନାଲ୍ ପ୍ରିକସନ୍ ଏଇଆ ନିଆହେଇଛି, ଟ୍ୱାଇସ୍ ଫ୍ରିସ୍କିଂ କରାଯିବ, no electronic gadget should be allowed. ଗୋଟେ ହେଲା camera, I mean mobile phone, even watches with ଇଏ, ସେଗୁଡ଼ାକୁ ବି ଆଲାଉ। କ'ଣ ବହୁତ ଗୁଡ଼ିଏ ୱାଚ୍ରେ ମଧ୍ୟ ଆଜିକାଲି କ୍ୟାମେରା ରହୁଛି। ଟୁ କୌଣସି ପ୍ରକାର ଯେମିତି କପିଂ, ଏଇ ଯେଉଁ ଆମର ଫଟୋ ଉଠାଇ ପାରିବେନି ପ୍ରଶ୍ନପତ୍ର କି କରିପାରିବେନି, ସେସବୁ ପ୍ରିକସନ୍ ନିଆହେଉଛି।
6 ଲେନ୍ ବିଶିଷ୍ଟ ଏନ୍ଏଚ୍ ପାଇଁ ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ବାଲେଶ୍ୱର, ଟାଙ୍ଗି ଭୁବନେଶ୍ୱର, ଚଣ୍ଡିଖୋଲ ଭୁବନେଶ୍ୱର ରାସ୍ତା 6 ଲେନ୍ ବିଶିଷ୍ଟ ହେବ। ଭୁବନେଶ୍ୱର ଖଣ୍ଡଗିରିରେ ଆଜି ଏହିସବୁ ପ୍ରକଳ୍ପର ଭୂମିପୂଜନ କରାଯାଇଛି। ସେହିପରି ବାଲିକୁଦା, ଶିଖରପୁର, ବଡ଼ଚଣାରେ ହେବ ଭୂତଳ ବ୍ରିଜ୍ ନିର୍ମାଣ। ମୋଟ 119.5 କିମି ଏନ୍ଏଚ୍ ପାଇଁ 2600 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ଅବସରରେ ସେ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ଧର୍ମେନ୍ଦ୍ର କହିଥିଲେ ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। 1,36,000 କୋଟି ଟଙ୍କାର ପ୍ରକଳ୍ପ ଆଗକୁ ବଢ଼ି ନପାରି ପଡ଼ି ରହିଛି। ବିକାଶକୁ ନେଇ ରାଜନୀତି କରା ନଯିବାକୁ ଧର୍ମେନ୍ଦ୍ର ଏହି ଅବସରରେ ଅନୁରୋଧ କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏ ପ୍ରକଳ୍ପ ଗୁଡ଼ିକ ବି ଆଗରୁ ହୁଅନ୍ତାଣି ଯଦି ଏଠିକାର ଆନୁଷଙ୍ଗିକ ଅନୁମତି ରାଜ୍ୟ ସରକାର ଯୋଗାଇ ଦେଇଥାନ୍ତେ। ନାଗରିକମାନେ ଅତ୍ୟାଚାରିତ ହୁଅନ୍ତୁ, ହଇରାଣ ହୁଅନ୍ତୁ, କିନ୍ତୁ ଆମ ରାଜନୀତି ଚାଲୁ। ମୁଁ ଆଜିର ଶୁଭ ଅବସରରେ ଏତିକି ବିନମ୍ର ଅନୁରୋଧ କରିବି ଓଡ଼ିଶାର ଅଧିକାରୀ ବନ୍ଧୁମାନଙ୍କୁ, ଓଡ଼ିଶାର ନେତୃମଣ୍ଡଳୀକୁ, ଆପଣ ବିକାଶ କାମରେ କମ୍ ସେ କମ୍ ରାଜନୀତି ନ କରନ୍ତୁ।
ନ୍ୟାସନାଲ ହାଇୱେର ଶିଳାନ୍ୟାସ କରିଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ।
5 ବର୍ଷ ପରେ ନିର୍ବାଚନକୁ ଆଉ 5 ଦିନ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପାଇଁ ଯାହା ଶୁଣାଯାଉଛି, ହଠାତ୍ ନା ଶିଳାନ୍ୟାସର ତାଙ୍କୁ ମନେ ପଡ଼ିଲା। ଜଣେ ଅଲାଜୁକଙ୍କୁ ଏ ପ୍ରକାରର ବକ୍ତବ୍ୟ ଦେଇଥିବା ଦେଖି ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଆମେ ଆଶା କରିଥିଲୁ ନ୍ୟାସନାଲ ହାଇୱେ ଯେଉଁଟା ରହିଛି ଆପଣଙ୍କର ଏଣ୍ଟାୟାର କୋଷ୍ଟରେ, ସେଟାର 100% ହେବ। ଦୁଇଟି ଛୋଟ ଛୋଟ ଷ୍ଟ୍ରେଚ୍କୁ ଆପଣ ଶିଳାନ୍ୟାସ କରିକିରି ଯେଉଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି, ସେ ପ୍ରକାରର ଭୁଆଁ ବୁଲିବାକୁ ଚେଷ୍ଟା ନ କରନ୍ତୁ ଏବଂ ଅଭ୍ୟାସଗତ ମିଛ କହିବାରୁ ନିବୃତ୍ତ ରୁହନ୍ତୁ।
ଜିଲ୍ଲାପାଳଙ୍କ ଅଭିଯୋଗ ପାଇଁ ଚାଲି ଚାଲି ଗଲେ ଛାତ୍ର। ଶ୍ୟାମାଖୁଣ୍ଡା ବ୍ଲକ କେନ୍ଦୁଆ ନୋଡାଲ ହାଇସ୍କୁଲ ଛାତ୍ର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସ୍କୁଲର ଛାତ୍ରଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିବା ପାଇଁ ପଞ୍ଚାୟତ ସମିତି ସଦସ୍ୟଙ୍କ ସହିତ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି ଛାତ୍ରମାନେ। ପାଖାପାଖି 13 କିଲୋମିଟର ରାସ୍ତା ଚାଲିକି ଯିବା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତେବେ ଜିଲ୍ଲାପାଳଙ୍କ ଅଫିସରେ ମୁହାଁମୁହିଁ ହୋଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ପଞ୍ଚାୟତ ସମିତି ସଦସ୍ୟା। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଉଭୟଙ୍କୁ କରିଥିଲେ ବୁଝାସୁଝା। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ପରେ ପୁରା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବାରିପଦା ଉପଜିଲ୍ଲାପାଳ। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟଙ୍କ ଉପରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ସେ ପିଲାମାନଙ୍କୁ 17 ଜଣଙ୍କୁ ଗେଟ୍ ସାମ୍ନାରୁ ଯେତେବେଳେ ପିଲାମାନେ ସ୍କୁଲ କ୍ୟାମ୍ପସ୍ ତାଙ୍କର ସକାଳୁ ଉଠିକି ନିୟମିତ କାର୍ଯ୍ୟ କରୁଥିଲେ, ସେଇ ସମୟରେ ସେ ପିଲା 17 ଜଣ ପିଲାଙ୍କୁ ଡାକିକି ଗାଡ଼ିରେ ବସିକି ନେଇ ଆସିଛନ୍ତି। କାରଣ ୟା ପୂର୍ବରୁ ସେ ଆଗରୁ ଥରେ ପିଲାଙ୍କୁ ଉଠେଇ ନେଇଯାଇଥିଲେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ଥିଲା, ପ୍ରାଇମେରୀ ହଷ୍ଟେଲ ସ୍କୁଲରୁ। ମୁଁ କହିଲି କ'ଣ ପାଇଁ ଗଲେ, ପିଲା ତ ମୋତେ କେବେ ଅଭିଯୋଗ କରିନାହାନ୍ତି, ଗାର୍ଡ଼ିଆନ୍ ଅଭିଯୋଗ କରିନାହାନ୍ତି କିମ୍ବା କୌଣସି ମେମ୍ବର ଅଭିଯୋଗ କରିନାହାନ୍ତି, ପିଲା କାହିଁକି ଗଲେ ଆପଣଙ୍କ ପାଖକୁ? ନା ମୁଁ ଜାଣିନି କହିଥିଲେ ସେତେବେଳେ।
ଆଉ ଦିଦି ତ ଡରେଇ ଧମକେଇ ରଖିଛି ପିଲାମାନଙ୍କୁ, କିଛି ଅସୁବିଧା ହେଲେ କହିତେ ସାହସ କରନ୍ତିନି ନା। ସ୍କୁଲ ପରେ ଯେଉଁ ଆମକୁ ପ୍ରେୟାର କରନ୍ତି ଦିଦି, ଟିକେ ମୋର ସାର୍ଟଟା ଧୂଳି ଥିଲା, ଖେଳଛୁଟିରେ ଖେଳୁଥିଲି, ବାଲିରେ ଟିକେ ଧୂଳି ଥିଲା, ମୋତେ ସେଇଟାରେ ମୋତେ ବାଡ଼ିରେ ପିଟିଲା। ହେଡ୍ ମିଷ୍ଟର ସାଙ୍ଗରେ କଥା ହେଲୁ, ସରପଞ୍ଚକୁ ଡାକିଲେ, ଆମେ ପିଲାମାନଙ୍କୁ ନେଇକି ଗଲୁ ଯେ ଆଲୋଚନା ହେଲା। ମ୍ୟାଡ଼ାମ୍ କହିଲେ ଆଉ କିଛି ହେବନି, ଆଜିରୁ ଭଲ ଚାଲିବ। ଆଉ ଆଗରୁ ବି ମୁଁ ପ୍ରଶାସକଙ୍କୁ ମାନେ ଜଣେଇ।
ମାଟ୍ରିକ ପରୀକ୍ଷାର ଚତୁର୍ଥ ଦିନରେ ଆଜି ତୃତୀୟ ଭାଷା ସଂସ୍କୃତର ପରୀକ୍ଷା ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସ୍କୁଲରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ତିନୋଟି ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ସୁରୁଖୁରୁରେ ପରୀକ୍ଷା ହୋଇଥିବା ଜଣାପଡ଼ିଛି। ଏଯାଏଁ କୌଣସି ସ୍ଥାନରୁ କୌଣସି ଅନିୟମିତତାର ଖବର ଆସିନି। ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତେବେ ବାକି ବିଷୟ ଇଂରାଜୀ, ହିନ୍ଦୀର ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ତାକୁ ଅସ୍ୱୀକାର କରିଛି ବୋର୍ଡ। ସେପଟେ ଭାଇରାଲ ପ୍ରସଙ୍ଗରେ ମନ୍ତ୍ରୀ ବଦ୍ରିପାତ କହିଛନ୍ତି ଯେ ପରୀକ୍ଷା ଚାଲିଥିଲା ବେଳେ ପ୍ରଶ୍ନପତ୍ର ଭାଇରାଲର ପ୍ରଭାବ ପଡ଼ିବ ନାହିଁ। ପ୍ରଶ୍ନପତ୍ର ଭାଇରାଲ ହେଲେ ଉତ୍ତର କିପରି ପରୀକ୍ଷା କେନ୍ଦ୍ରକୁ ଯିବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଓଏମ୍ଆର୍ ସିଟ୍ରେ ଥିବା ତ୍ରୁଟି ସ୍ୱୀକାର କରିବା ସହିତ ମାନୁଆଲି ଏହାକୁ ଦେଖାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁ ତ ବଡି ଫ୍ରିସ୍କିଂ ହେଉଛି, ବଡି ଚେକ୍ ହେଉଛି, ଫୋନ୍ ଯାଉନି। ଯଦି ବା କିଏ ଭୁଲରେ ବଦମାସି କରୁଛନ୍ତି, ଗୋଟେ ଫୋନ୍ କିଏ ନେଇଗଲା, କେତେବେଳେ ଗୋଟେ ଲାଷ୍ଟ ପାର୍ଟରେ ଗୋଟେ ଫୋନ୍ କୋଶ୍ଚିନ୍ରେ ଭାଇରାଲ୍ କରିଦେଉଛି, how does it affect the examination process? ପ୍ରଶ୍ନଟା ବାହାରକୁ ଯଦି କହିବ ଲାଷ୍ଟ ପେଜ୍ରେ ଆସିଲା, ପରୀକ୍ଷା ସରିଲା ପରେ ଆସିଲା, ଧରନ୍ତୁ OMR ସିଟ୍ଟା ତାର ଆଗେ ପରୀକ୍ଷା ଉତ୍ତର ଦେଇ ଦେଉଛନ୍ତି, ପରୀକ୍ଷା ସରିଲା ପରେ ଭାଇରାଲ୍ ଯଦି କିଏ କରିପାରିଲା କରିଦେଉଛି, ପରୀକ୍ଷା ତ କୌଣସି ମତେ ବ୍ୟାହତ ହେଉନି, ଅସୁବିଧା ହେଉନି, ଉତ୍ତର ବାହାରକୁ କେମିତି ଯାଉଛି ସେଠି? No question of the answer going inside. ତେଣୁ ପରୀକ୍ଷାଟା କେମିତି ଭିସିଏଟ୍ ହେଉଛି ବୋଲି ଆପଣମାନେ କହୁଛନ୍ତି? ସେଇଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, ତାକୁ ଭାଲୁଏସନ୍ କରାଯିବ, ମ୍ୟାନୁଆଲି ଭାଲୁଏସନ୍ କରାଯିବ, ତ କିଛି ଅସୁବିଧା। ମୋ କହିବା କଥା ଅଛି ନା, ସେଇଟା ମ୍ୟାନୁଆଲି ଭାଲୁଏସନ୍ କରିଦେବ।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଉନ୍ନତିକୃତ ନୂଆ ବର୍ଥର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏହି ବନ୍ଦରରେ 5 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଥିବାବେଳେ ଏବେ ଏହା 20 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଏହାପରେ ଶେରଗଡ଼ରେ ମୁଖ୍ୟମନ୍ତ୍ରୀ 172 କୋଟି ଟଙ୍କାର ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି। ଏହା ସହିତ ଶେରଗଡ଼ ଓ ହିଞ୍ଜିଳି ବ୍ଲକର 11ଟି ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକର 13ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।
ପ୍ରାୟ 8000 ଲୋକ ନିଯୁକ୍ତି ପାଇବେ ଏବଂ ବାଣିଜ୍ୟ ଏବଂ ଶିଳ୍ପରେ ଏ ବିକାଶ ଆଣିବ। ଲୋକାଲ ଏରିଆ ଆର୍ଥିକ ବିକାଶ ମଧ୍ୟ ଇଏ ସହାୟକ ହେବ ଏବଂ ଏଥିରେ 20 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀର ବ୍ୟବସ୍ଥା ଅଛି।
As you can see, and hopefully you're impressed with what we've done with this port, we have a great vision for Gopalpur Port to take this to 55 million tons by 2025. And our first phase expansion is likely to generate direct and indirect employment of over 6,500 people, 2,000 crore investment.
ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଓଡ଼ିଶାରେ ମଧ୍ୟ ଜାରି କରାଯାଇଛି ଆଲର୍ଟ। ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବାକୁ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦର, ଏୟାରପୋର୍ଟ, କ୍ଷେପଣାସ୍ତ୍ର ଘାଟିର ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ସେପରି ରାଜ୍ୟର ଅନ୍ୟ ସମସ୍ତ ବଡ଼ ବଡ଼ ପ୍ରତିଷ୍ଠାନକୁ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ଏଥିସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଓ ଏହାକୁ ଗୁରୁତ୍ୱ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସେପଟେ ସାମ୍ପ୍ରତିକ ସ୍ଥିତିକୁ ଦେଖି ରାଜ୍ୟରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବାକୁ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦର, ଏୟାରପୋର୍ଟ, କ୍ଷେପଣାସ୍ତ୍ର ଘାଟିରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ତତ୍ସହିତ ରାଜ୍ୟର ଅନ୍ୟ ସମସ୍ତ ବଡ଼ ବଡ଼ ପ୍ରତିଷ୍ଠାନକୁ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଓ ଏହାକୁ ଗୁରୁତ୍ୱ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଉନ୍ ଜଙ୍ଗଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଆଣବିକ ନିରସ୍ତ୍ରୀକରଣ ନେଇ ଦୁଇ ନେତା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ତେବେ ଭବିଷ୍ୟତରେ ପୁଣି ଆଲୋଚନା ହୋଇପାରେ ବୋଲି ଉଭୟ ପକ୍ଷରୁ କୁହାଯାଇଛି। ଆଜିର ଆଲୋଚନା ବିଫଳ ପରେ ମିଳିତ ମଧ୍ୟାହ୍ନ ଭୋଜନକୁ କରାଯାଇଛି ବାତିଲ। ଆମେରିକାର ପ୍ରସ୍ତାବିତ ଆଣବିକ ନିରସ୍ତ୍ରୀକରଣ ରାଜିନାମାରେ କିମ୍ ଜଙ୍ଗ ଉନ୍ ସ୍ୱାକ୍ଷର ପାଇଁ ଅଗ୍ରାହ୍ୟ କରିଦେବାରୁ ଭିଏତନାମର ହାନୋଇରେ ହୋଇଥିବା ଆଲୋଚନା ବିଫଳ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ମାରିଅଟ୍ ହୋଟେଲରେ ଏହି ଆଲୋଚନା ପରେ ମିଳିତ ପ୍ରେସମିଟ୍ ହେବାର ମଧ୍ୟ ଥିଲା, ହେଲେ ମିଳିତ ପ୍ରେସମିଟ୍କୁ ମଧ୍ୟ ବାତିଲ କରାଯାଇଛି। ତେବେ ଦୁଇ ନେତା ଅର୍ଥନୀତି ସମେତ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।